ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହିକ୍ସ କମ୍ପାନୀର ଯେଉଁ ଥର୍ମୋମିଟରଟେ ଦେଖାଉଛି, ଯେଉଁଟାକି ବଡ଼ି ଯେତେବେଳେ ପଶୁପାଳନ ଆପଣ କରୁଛନ୍ତି, ସେତେବେଳେ ସବୁ ଜିନିଷ ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଯେ ଆପଣ କ'ଣ କ'ଣ ଘରେ ରଖିବା ଆବଶ୍ୟକ। ଆଉ ଆପଣ ଇଞ୍ଜେକ୍ସନ୍ ଦେବା, ମେଡ଼ିସିନ ଦେବା ସବୁ ନିଜେ ଶିଖିବା ଦରକାର। କଲେ ଆପଣ ପଶୁମାନଙ୍କୁ ବଞ୍ଚେଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଦୁଇ ପଇସା ଲାଭ ହେବ। ଯଦି ଗୋଟେ ଛୁଆ ମରିଯାଉଛି, ଆପଣ 2ରୁ 4 ବର୍ଷେ ହାର୍ଡ଼ଲି ଆପଣଙ୍କୁ ମାଇନସ୍ ପଏଣ୍ଟକୁ ଯିବେ। ଦେଖନ୍ତୁ, ଟେମ୍ପରେଚର୍ ମାପିଲା ବେଳେ ଦେଖନ୍ତୁ, ଏଇ ଯେଉଁ ପାରାମିଟରଟି ଆପଣଙ୍କୁ ଦେଖାଉଛି, ଏ ପାରାମିଟରଟି 6 ପୂର୍ବରୁ ଅଛି। ଏଇଟା ଧୀରେ ଧୀରେ ଯାଇକି 2 ପାଖରେ ରହିବ। 2 102 ହେଲେ ଜାଣିବେ ଆପଣ 102 ହେଉଛି ମିନିମମ୍ ଟେମ୍ପରେଚର୍। ଯଦି 102ରୁ ଉପରକୁ ଗଲା, 3 ଗଲା, କୌଣସି ହାଲକା ଟେମ୍ପରେଚର୍ ଝାଡ଼ା ଫାଡ଼ା ହେଲେ ସେଥିରେ ହେଇଥାଏ, ବଡ଼ି ଦୁର୍ବଳ ହେଲେ। ତ 4 ଉପରକୁ ଗଲା, ଆପଣ ଜାଣିବେ ବଡ଼ିର ଟେମ୍ପରେଚର୍ ଅଛି, ବା 5 6 ହେଇଗଲା ମାନେ ଆପଣ ଜାଣିବେ ଧୀରେ ଧୀରେ ଟେମ୍ପରେଚର୍ ବଢ଼ୁଛି। ବା ସେମାନଙ୍କ ଦେଖନ୍ତୁ, ଟେମ୍ପରେଚର୍ କେମିତି ମପାଯାଏ ମୁଁ ଆପଣଙ୍କୁ ଦେଖାଉଛି। ପଛପଟେ ତା'ର ଝାଡ଼ା ବାଟରେ ଟେମ୍ପରେଚର୍ ମାପିବା ପାଇଁ ଦେବେ। ଯଦି ଦେଖିଲେ ଟେମ୍ପରେଚର୍ ଅଛି, ତେବେ ଏଇ ଯେଉଁ ମେଡ଼ିସିନ ମୁଁ ଆପଣଙ୍କୁ ଦେଖାଉଛି, ଏ ମେଡ଼ିସିନ ବଡି ୱେଟ୍ ଅନୁପାତରେ ଦେବେ। କିନ୍ତୁ ଆପଣ ଯେକୌଣସି ଭେଟନାରୀ ଠାରୁ ବୁଝିକି ଆପଣ ଦେବେ, ବୁଝିକି ଲେଖିକି ନେଇ ଆସିବେ ବଡି ୱେଟ୍ ଅନୁପାତରେ କେତେ କ'ଣ ଦେବେ। ଦେଖନ୍ତୁ, ଯେତେବେଳେ ମେଡ଼ିସିନ କିଣିବେ, ମେଡ଼ିସିନ ବାଲା ଠାରୁ ମଧ୍ୟ ଆପଣ ଦେଖିକି କହିକି ନେଇ ଆସିପାରିବେ। ଇଏ ହେଉଛି ମେଲୋନେକ୍ସ ପ୍ଲସ୍, ପ୍ୟାରାସିଟାମଲ୍ ଅଛି ୟା ଦେହର। ଏଇଟା ଆପଣଙ୍କର ଜ୍ୱର ପାଇଁ। ଇଏ ଯେତେବେଳେ 103 4 ଟେମ୍ପରେଚର୍ ଉପରକୁ ଗଲା, 4 ଉପରକୁ ଗଲା, ତେବେ ଏଇ ଯେଉଁ ମେଲୋନେକ୍ସ ପ୍ଲସ୍ ପ୍ଲସ୍ କାଡ଼ିଷ୍ଟିନ୍, ୟାକୁ ବଡି ୱେଟ୍ ଅନୁପାତରେ ଆପଣ ଦେବେ। ସେଇଟା ଲେଖିକି ଆପଣ ନେଇ ଆସିବେ ଯେତେବେଳେ କିଣିକି ଆଣିବେ ମେଡ଼ିସିନ। ଏ କାଡ଼ିଷ୍ଟିନ୍ ଆଉ କାଡ଼ିଷ୍ଟିନ୍ ଆପଣ ଘରେ ନିହାତି ରଖିବା ଆବଶ୍ୟକ। ଏ ଗୋଟେ ବଢ଼ିଆ ମେଡ଼ିସିନ ଆପଣଙ୍କର, ଆଉ ଆଭିଲ ଭଳିଆ କାମ କରୁଛି, ଆଭିଲ ଜିନିଷଟେ। ଆଉ କାଡ଼ିଷ୍ଟିନ୍ ସବୁଥିରେ କାମ କରିବ। ଥଣ୍ଡା ବେଳେ ଆପଣ ଦେଇପାରିବେ, ଖାଲି ଥଣ୍ଡା ଥିଲେ ଆପଣ ଦେବେ। ଏଇ ଯେଉଁ ଖାଲି ଥଣ୍ଡା ହେଲେ ଏନରୋଫ୍ଲକ୍ସାସିନ୍, ଏଇଟା ଯେଉଁ ଦେଖେଇଲି, ୟା ସହିତ ଆପଣ ଦେଇପାରିବେ। ପୁଣି ଜ୍ୱର ମେଡ଼ିସିନ ସହିତ ଦେଇପାରିବେ। ଯଦି ଜ୍ୱର ଟେମ୍ପରେଚର୍ ଅଛି ବା ଥଣ୍ଡା ବଡ଼ିରେ ଅଛି, ଜ୍ୱର ସହିତ ଥଣ୍ଡା ଅଛି, ତେବେ ଦେଖିବେ, ତେବେ କାଡ଼ିଷ୍ଟିନ୍ ପ୍ଲସ୍ ଏନରୋଫ୍ଲକ୍ସାସିନ୍ ପ୍ଲସ୍ ଆପଣଙ୍କର ମେଲୋନେକ୍ସ ପ୍ଲସ୍, ଯେଉଁଟା ଜ୍ୱର ପାଇଁ ମୁଁ ଦେଖେଇଲି, ସେ ତିନିଟା ଆପଣ ଦେଇପାରିବେ। ଯଦି ଖାଲି ଜ୍ୱର ଅଛି, ଥଣ୍ଡା ନାହିଁ, ତେବେ ଜାଣୁଛନ୍ତି ଥଣ୍ଡା ବଡ଼ିରେ ନାହିଁ, ତେବେ ଆପଣ କାଡ଼ିଷ୍ଟିନ୍ ସହିତ ଦେଲେ ଖାଲି ଚଳିବ, ଆଉ ଇଏ ଆଣ୍ଟିବାୟୋଟିକ୍ ଦେବା ଦରକାର ନାହିଁ। ଯଦି ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ସବୁ ଛେଳି ପୁରା ଭଲ ହେଇଯାଇଛି, ଜ୍ୱର ଛାଡ଼ିଯାଇଛି, ଥଣ୍ଡା ଛାଡ଼ିଯାଇଛି, ତେବେ ଆପଣ ତାପରେ କ'ଣ କରିବେ? ହାଲକା କାଡ଼ିଷ୍ଟିନ୍ ସହିତ ମେଲ୍ ଏଇ ଯେଉଁ ବେଲାମିଲ୍ ଆପଣ ଟିକେ ଦେବେ, ଯାହାଦ୍ୱାରା କି ତା'ର ଯେଉଁ ଖାଦ୍ୟ କମଜୋର ହେଇଯାଇଥାଏ, କମିଯାଇଥାଏ, ଲିଭର ଉପରେ ପ୍ରଭାବ ପଡ଼ିଥାଏ ଆଣ୍ଟିବାୟୋଟିକ୍ 2 3 ଥର ନେବା ଦ୍ୱାରା। ତେବେ ଖାଦ୍ୟ କମ୍ ଥାଏ, ତେବେ ସେଇଟା ଖାଇଲା ପରେ, ସେ ମେଡ଼ିସିନ ଇଞ୍ଜେକ୍ସନ୍ ଦେଲା ପରେ ସେ ସୁସ୍ଥ ହେଇଯାଏ ଆଉ ଖାଦ୍ୟ ଖାଇଥାଏ। ତେବେ ଦେଖନ୍ତୁ, ଇଏ ଗଲା ଇଞ୍ଜେକ୍ସନ୍। ତାପରେ ଟାବଲେଟ୍ ଦେଖନ୍ତୁ, ଝାଡ଼ା ପାଇଁ। ବର୍ଷା ଦିନ ଯେହେତୁ ଝାଡ଼ା ଅନେକ ପ୍ରକାର, ଅନେକ ସମୟରେ ଝାଡ଼ା ହେଇ ଲାଗିକି ରହିଥାଏ ଛେଳିମାନଙ୍କୁ। ଯେହେତୁ ଆମେ ଗ୍ରେଜିଂରେ ନେଉଛୁ, ଫୁଲ୍ ଗ୍ରେଜିଂରେ ନେଉଛୁ, ତେବେ ଏସବୁ ଜିନିଷ ଛେଳିକୁ ଚୁରିକି ଦେବା ପାଇଁ ମୁଁ ଦେଖାଉଛି ଆପଣଙ୍କୁ। ଆପଣଙ୍କ ହିସାବରେ ଆପଣ ଚୁରି ପାରିବେ। ମୁଁ ଏଇଟାକୁ ରଖିଛି ଚୁରିବା ପାଇଁ। ଦେଖନ୍ତୁ, ଚୁରୁଛି। ଏଇଟା ହେଉଛି ଆପଣଙ୍କର ଯେଉଁ ଡାଇଜିନ୍ ଟାବଲେଟ୍। ଡାଇଜିନ୍ ଟାବଲେଟ୍ ଆପଣ ରଖିବେ ନିହାତି, କାହିଁକିନା ବର୍ଷା ଦିନ ଇଣ୍ଡାଇଜେସନ୍ ହେବ, ସେମାନେ ପୋକ ଫୋକ ଖାଇବେ, ଝାଡ଼ା ଅଧିକ ସମୟ ଝାଡ଼ା ଲାଗିକି ରହିବ ପ୍ରାୟ ସମୟ, ଆଉ ଗୋବର ପରି ଝାଡ଼ା ଆସିବ। କିନ୍ତୁ ଯେତେବେଳେ ପାଣି ଝାଡ଼ାଟା ହେବ, ସେତେବେଳେ ଦେବେ। ଏଇଟା ଦେଖନ୍ତୁ, ସିଫ୍ଲକ୍ସ ଟିଜେଡ଼୍, ଇଏ ଗୋଟେ ଆଣ୍ଟିବାୟୋଟିକ୍। ଏଟାକୁ ଅତି ଛୋଟ ଛୁଆ, ଯେଉଁଟାକି ମାସେ ମାସେ ଦେଢ଼ ମାସର ଛୁଆ, ତାକୁ ଫାଳେ ଦେବେ। 10 କିଲୋ ୱେଟ୍ ଉପରକୁ ଗଲେ ଆପଣ ଗୋଟେ ଦେଇପାରିବେ। 10 କିଲୋରୁ ଉପରକୁ ଗଲେ ଆପଣ ଗୋଟେ ମେଡ଼ିସିନ ଦେଇପାରିବେ। ବଡି ୱେଟ୍ ଅନୁପାତରେ ଦେବେ। ଏଇଟା ଦେଖନ୍ତୁ, 50 କିଲୋ ବଡି ୱେଟ୍ରେ ଗୋଟେ ବା ପାଞ୍ଚ ଭାଗରୁ, ପୁରା ପାଞ୍ଚ ଭାଗରୁ ପାଞ୍ଚ ଭାଗ ଦେବେ ଗୋଟେ ବଡି ୱେଟ୍। ତେବେ ଦେଖନ୍ତୁ, ଯଦି ଆପଣ ବଡି ୱେଟ୍ ଅନୁପାତରେ ଆପଣ 10 କେଜି ବଡି ୱେଟ୍ କମ୍ ଅଛି, ସେଇ ଅନୁପାତର ଚାରି ଭାଗ, ତାକୁ ପାଞ୍ଚ ଭାଗରୁ ଚାରି ଭାଗ ଦେବେ, ଗୋଟେ ଭାଗ ରଖିଦେବେ। ସେଇ ଅନୁପାତରେ ଆପଣ ଦେଇ ଚାଲିବେ। 10 କେଜିରେ ପାଞ୍ଚ ଭାଗ କରିଦେଇକି ଭାଗେ ଦେବେ, ସେଇ ଅନୁପାତରେ ଆପଣ ଦେଇ ଚାଲିବେ। ଏଇସବୁ ଜିନିଷ ଦେବେ। ଏଇଟା ହେଉଛି ଦେଖନ୍ତୁ ସାଇକ୍ଲୋପେନ୍, ଯେଉଁଟାକି ମଣିଷମାନଙ୍କ ପେଟ କଟା। ୟାକୁ ସବୁ ଘରେ ରଖିଥିବେ ଆଣିକି। ଯେ ରଖିବା ଦ୍ୱାରା କ'ଣ ହେଇଥାଏ ଦେଖନ୍ତୁ, ଆପଣ ଯଦି ମେଡ଼ିସିନ କିଛି ଘରେ ରଖୁଛନ୍ତି, ଆପଣ ଇଞ୍ଜେକ୍ସନ୍ ଦେବା ଶିଖୁଛନ୍ତି ବା ମେଡ଼ିସିନ ଦେଇପାରୁଛନ୍ତି, ତେବେ ଆପଣ ପଶୁପାଳନ କଲେ ଯେଉଁ ଛୁଆ ବା ବଡ଼ ପଶୁ ଯେଉଁଗୁଡ଼ାକ ଇଞ୍ଜୁରିୟସ୍ ହେଇକି ମରିଯାଆନ୍ତି, ଜଣେ ଜଣେ ଭେଟନାରୀ ବାଲା ଆସିପାରନ୍ତିନି, ଡାକ୍ତର ସେ କୌଣସି କାମର ବାହାରେ ଥାଆନ୍ତି, ତେବେ ଆସିପାରନ୍ତିନି। ତେବେ ସେ ଯେଉଁ ମରିଯାଆନ୍ତି, ସେଇଟା ହେଉଛି ଚାଷୀର ବଡ଼ ଲସ୍ ହେଇଥାଏ। ଛୋଟ ଛୁଆ ଯଦି ଗୋଟେ ମରୁଛି, ସେ ବି ମଧ୍ୟ ବଡ଼ ଲସ୍ କରିଥାଏ। ଏସବୁ ମେଡ଼ିସିନ ବେଳେ ଆପଣମାନେ ଯେତେବେଳେ ମେଡ଼ିସିନ ଆଣୁଛନ୍ତି, ତେବେ ମ୍ୟାନୁଫ୍ୟାକ୍ଚର ଡେଟ୍ଟା ଦେଖିକି ଆଣନ୍ତୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଯେମିତି ଆପଣଙ୍କ ପାଖରେ ରହିପାରିବ, ସେଇଭଳି ମେଡ଼ିସିନ ଡେଟ୍ଟା ଦେଖିକି ଆଣନ୍ତୁ। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।